ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ନିର୍ବାଚନ ଆଚରଣ ବିଧି ଲାଗୁକୁ ପୁରିଲା 48 ଘଣ୍ଟା, ଏବେ ବି ଟ୍ୱିନ୍ ସିଟିରୁ ହଟିନି ସରକାରୀ ବିଜ୍ଞାପନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଅତ୍ୟଧିକ ବିଳମ୍ବ ହେଲେ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଜେପିରେ ମିଶିଲେ ଯୁବନେତା ବାବୁ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦେଲେ ଯୋଗ। ପୁରୀରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାରୁ ଦୁଇ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଆକ୍ରମଣକାରୀକୁ ଧରିବାକୁ ପୋଲିସର ଏନକାଉଣ୍ଟର, ଜଣେ ଆହତ। କେନ୍ଦ୍ରାପଡ଼ା ଖର୍ଦ୍ଧାସାହିରେ ନକଲି ଚା କାରଖାନା ଠାବ। ଚଢ଼ଉ ପରେ ଜବତ ହେଲା ବିଭିନ୍ନ କମ୍ପାନୀର ପ୍ୟାକେଟ୍, କଞ୍ଚାମାଲ ଓ ମେସିନ୍। ନକଲି ତେଲ ମଧ୍ୟ ଜବତ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମାର୍ଚ୍ଚ 29ରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ହେବ ଯାତ୍ରା। ମଧ୍ୟରାତ୍ରରେ ପୋତା ହେଲା ଶୁଭ ଖୁଣ୍ଟି। ସମ୍ପୂର୍ଣ୍ଣ ଖବର ଦେଖିବା। ନିର୍ବାଚନ ଆଚରଣ ବିଧିକୁ ପୁରିଲା 48 ଘଣ୍ଟା, ହେଲେ ଏବେ ବି ଟ୍ୱିନ୍ ସିଟିର ଅଧିକାଂଶ ସ୍ଥାନରେ ଲାଗିଛି ସରକାରୀ ବିଜ୍ଞାପନ। କଟକରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 3 ବଦଳରେ 6ଟି ସ୍କ୍ୱାଡ୍ ଗଠନ କରାଯାଇଥିଲେ ମଧ୍ୟ 72 ଘଣ୍ଟା ଯଥେଷ୍ଟ ନୁହେଁ ବୋଲି ସିଏମ୍ସି କମିଶନର କହିଛନ୍ତି। ସେପଟେ କାର୍ଯ୍ୟରେ ବିଳମ୍ବ ହେଲେ ଉକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ବାଜିଛି ନିର୍ବାଚନୀ ବିଗୁଲ। ସାରା ଦେଶରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ହେଲେ ରାଜଧାନୀରେ ନିର୍ବାଚନ ଆଚରଣ ବିଧି ପାଳନ କରିବାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ପୋଷ୍ଟର ଓ ହୋର୍ଡିଂ ଦେଖିବାକୁ ମିଳୁଛି।
ନିର୍ବାଚନ ଆଚରଣ ବିଧି ଲାଗୁ ହେବାର 48 ଘଣ୍ଟା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। କିଛି ସ୍ଥାନରୁ ସରକାରୀ ବ୍ୟାନର ଓ ପୋଷ୍ଟର ହଟାଯାଇଛି, ହେଲେ ଏବେ ବି ଅନେକ ସ୍ଥାନରେ ଲାଗିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଜ୍ଞାପନ। ଭୁବନେଶ୍ୱର ରସୁଲଗଡ଼, ପଳାଶୁଣି ଛକ, ସାମନ୍ତରାୟପୁର ଛକ ସମେତ ପ୍ରମୁଖ ଛକରେ ରାଜ୍ୟ ସରକାରଙ୍କ ବଡ଼ ବଡ଼ ହୋର୍ଡିଂ ଲାଗି ରହିଛି। ସେପଟେ ପୋଷ୍ଟର ହଟା ଅଭିଯାନ ଜାରି ରହିଛି। ଯଦି ଏଥିରେ ବିଳମ୍ବ ହୁଏ, ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ହୋର୍ଡିଂସ୍ ପବ୍ଲିକ ଏକ୍ସଚେକରରେ ଲଗା ହେଇଛି, ଯେଉଁଥିରେ କି ରାଜନୈତିକ ଦଳର ଫଟୋ ଅଛି, ଦଳର ନେତାଙ୍କ ଫଟୋ ଅଛି, କିମ୍ବା କୌଣସି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ମାଧ୍ୟମରେ, ଯାହା ମାଧ୍ୟମରେ କେଉଁ ପ୍ରକାରର ପ୍ରଚାର ପ୍ରସାର ହେଉଛି ସରକାରର, ସେଇଟାକୁ ହଟାଇବାର ଅନିବାର୍ଯ୍ୟ ଅଛି। ଆଉ ଯଦି ସମୟ ଅଛି, 24 ଘଣ୍ଟା କହିଛନ୍ତି, ଠିକ୍ ଅଛି, ଆଉ 12 ଘଣ୍ଟା ହେଇଯାଉ, ଆଉ 12 ଘଣ୍ଟା ହେଇଯାଉ, କିନ୍ତୁ ଯଦି କିଏ ତାପରେ ନ ହଟାଉଛନ୍ତି ତ ସେ ଯେ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖାଲି ରାଜଧାନୀ ନୁହେଁ, କଟକରେ ମଧ୍ୟ ସମାନ ଦୃଶ୍ୟ। ସରକାରୀ ବିଜ୍ଞାପନ ହଟାଯିବା ନିର୍ଦ୍ଦେଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସେ ଯାତ୍ରୀ ଆଶ୍ରୟସ୍ଥଳ ହେଉ ଅବା ରାସ୍ତା କଡ଼ରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂ, ସବୁ ସ୍ଥାନରୁ କଟର ମାଧ୍ୟମରେ ହୋର୍ଡିଂକୁ କଟାଯାଉଛି। କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଉ 3ଟି ସ୍କ୍ୱାଡ୍ ଗଠନ କରାଯାଇ ରାତିରେ ମଧ୍ୟ ହୋର୍ଡିଂ ଉଚ୍ଛେଦ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ସେହିପରି କାନ୍ଥରେ ଲେଖାଯାଇଥିବା ବିଭିନ୍ନ ରାଜନୈତିକ ଦଳର ଲେଖାକୁ ମଧ୍ୟ ଲିଭାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ପାଇଁ ଆଜିଠୁ ଆଉ ଗୋଟେ ଟିମ୍ ହେଇଛି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ସେ 3ଟି ଟିମ୍ ଅଛି, ସେଇଟାରେ କେତେଜଣ ମୁଖ୍ୟ ଅଛନ୍ତି। ତା ସହିତ ରାତିରେ ମଧ୍ୟ ଆମେ ଯେଉଁଗୁଡ଼ାକ ଏରିଆରେ ଆମେ ଦିନରେ ପଶି ପାରୁନୁ, ସେଇଟା ରାତିରେ ମଧ୍ୟ ସେ କାର୍ଯ୍ୟକ୍ରମ ରହିବ।
ଯେପର୍ଯ୍ୟନ୍ତ ସୁଦ୍ଧା ହୋର୍ଡିଂ ଗୁଡ଼ା ସବୁ ସମ୍ପୂର୍ଣ୍ଣ ଭାବରେ
ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କରିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ, ଯାହାକି କମିଶନରଙ୍କ ନିର୍ଦ୍ଦେଶ।
ପବ୍ଲିକ୍ ପ୍ଲେସ୍ରେ ଯେଉଁଗୁଡ଼ାକ ଅଛି ତାକୁ ଆମେ 3ଟା ଟିମ୍ କରିକିରି କରୁଥିଲୁ, କିନ୍ତୁ ଦେଖିଲୁ ସଫିସିଏଣ୍ଟ ହେଲାନି, ତାକୁ 6ଟା ଟିମ୍ ଏବେ କରିଛୁ, କାହିଁକିନା ତାକୁ 72 ଘଣ୍ଟା ଭିତରେ ସାରିବାକୁ ପଡ଼ିବ। ସେଇ ହିସାବରେ ସେମାନେ କାମ କରୁଛନ୍ତି। ହାଇଡ୍ରୋଲିକ୍ ଲାଡର ଫାଡର ୟୁଜ୍ କରୁଛନ୍ତି, କଟର ଫଟର ୟୁଜ୍ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ନିରଞ୍ଜନ ରେଡ୍ଡି ଓ କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ସହ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରିବ ଜିଲ୍ଲା ପ୍ରଶାସନ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲାର 8ଟି ବିଧାନସଭା ଆସନରେ ମୋଟ 18,70,042 ଜଣ ଭୋଟର ଥିବା ସେ ସୂଚନା ଦେଇଛନ୍ତି। ଏଥିସହ ଜିଲ୍ଲାରେ ମୋଟ 1893ଟି ପୋଲିଂ ବୁଥ୍ କରାଯିବା ସହିତ 90ଟି ବୁଥ୍ରେ ସିସିଟିଭି ଲଗାଯିବ। ଜିଲ୍ଲାରେ ଆସନ୍ତା ଏପ୍ରିଲ 23 ତାରିଖରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ମାର୍ଚ୍ଚ 28ରୁ ଏପ୍ରିଲ 4 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ ଏବଂ 5 ତାରିଖରେ ଯାଞ୍ଚ ସରିବ। ସେପଟେ ଆଚରଣ ବିଧି କଡ଼ାକଡ଼ି କରିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଷ୍ଟାଟିକ୍ ସର୍ଭେଲାନ୍ସ ସ୍କ୍ୱାଡ୍, 2ଟି ଭିଡିଓ ସର୍ଭେଲାନ୍ସ ସ୍କ୍ୱାଡ୍ ଏବଂ ଗୋଟିଏ ଆକାଉଣ୍ଟିଂ ଟିମ୍ ରହିବ।
ଆଚରଣ ବିଧି ଲାଗୁ ହେବା ପରେ ପରେ ଆମର ଯେତେ ଜାଗାରେ ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ ହୋର୍ଡ଼ିଙ୍ଗସ୍, ବ୍ୟାନର୍ସ, ପୋଷ୍ଟର୍ସ ରହିଛି, ତାକୁ ଆମେ କାଢ଼ୁଛୁ ଏବଂ କାଢ଼ି ନିଆଗଲାଣି, ପ୍ରାୟ କାଢ଼ି ନିଆଗଲାଣି ଏବଂ ଯେଉଁ ଜାଗାରେ ଆଉ କେଉଁ ଜାଗାରେ ରହିଯାଇଛି ସେ ମଧ୍ୟ କଢ଼ା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା କଢ଼ା ହେଇଯିବ ସମ୍ପୂର୍ଣ୍ଣ। ଆର୍ ଓ ARO ମାନେ ମଧ୍ୟ ଟ୍ରେନିଂ ସରିଯାଇଛି, ପୋଲିଂ ପର୍ସନାଲ ମାନଙ୍କର ମଧ୍ୟ ଫାଷ୍ଟ ରାଉଣ୍ଡ ଟ୍ରେନିଂ ସରିଯାଇଛି ଏବଂ ଆମେ ବର୍ତ୍ତମାନ ଦେଖୁଛୁ କି ସେକେଣ୍ଡ ରାଉଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ ଟ୍ରେନିଂ ସାରିବା ସାଙ୍ଗରେ ଆମର ଇଲେକ୍ସନ୍ କାର୍ଯ୍ୟକୁ କେମିତି ଆଗକୁ ପୁଣି ଆଗେଇ ନେବୁ, ସେଥିପାଇଁ ଆମେ ଆମର କାର୍ଯ୍ୟବିଧି ଆଗକୁ ନେଉଛୁ।
ବିଜେପିରେ ମିଶିଲେ ଯୁବ ନେତା ବାବୁ ସିଂ। ଆଜି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବାବୁ ସିଂ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ବିଜେପି ନେତା ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବହୁ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଅଛନ୍ତି। ବାବୁଙ୍କ ସହ ତାଙ୍କ ଅନେକ ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ଆଜି ପ୍ରଥମ ଦିନ ମୋର ଭାରତୀୟ ଜନତା ପାର୍ଟିରେ। ଆଜି ମୁଁ ଏଠାରେ ଯୋଗ ଦେଲା ପରେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଭାରତର ଏକ ଶ୍ରେଷ୍ଠ ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଆଉ କାମ କରିବାର ପ୍ରେରଣା ନିଶ୍ଚୟ ମୋତେ ଏ ଦଳକୁ ଟାଣି ଆଣିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଏ ଦଳ ପାଇଁ କାମ କରିବି।
ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ଡିମିସରରେ ବିଜେପିର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟରେ ଅପାରଗ ସରକାର ଚାଲିଥିବା ବେଳେ ଏଠି ନାରୀ, ଯୁବକ ସୁରକ୍ଷିତ ନୁହନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ। ଜଳସେଚନ, ଯୁବକଙ୍କୁ ରୋଜଗାର ଭଳି ଜନହିତକର କାର୍ଯ୍ୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିବା ସେ କହିଛନ୍ତି। ଏହାସହ ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ସହିତ ସମସ୍ତ ଲୋକସଭା ଆସନରେ ବିଜେପି ବିଜୟୀ ହେବ ବୋଲି ସେ କହିଛନ୍ତି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ଯେଉଁଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛି, ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛି, ଆମର ପୁରା ବିଶ୍ୱାସ ଏଥର ସମସ୍ତ ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବ। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ଏକ ସ୍ପଷ୍ଟ ବହୁମତର ସରକାର ବି ହେବ।
ପୁଣି ଗୁଳିମାଡ଼ରେ ଗର୍ଜିଲା ପୁରୀ ସହର। ଅଭିଯୁକ୍ତ ରଶ୍ମିରଞ୍ଜନ ଓରଫ ଗେଡୁକୁ ପୁରୀ ପୋଲିସ ଏନକାଉଣ୍ଟର କରିଛି। ଗୁଳିକାଣ୍ଡ ଭିଆଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏବଂ ରଶ୍ମିରଞ୍ଜନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପୋଲିସ ଏନକାଉଣ୍ଟରରେ ଆହତ ହୋଇ ରଶ୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛି। ସୂଚନା ମୁତାବକ, ଗତକାଲି ରାତିରେ ଦୁଇ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାରକୁ ନେଇ ଗୁଳିମାଡ଼ ହୋଇଥିଲା। ପୁରୀ ସିଦ୍ଧମହାବୀର କୁମୁଟିପାଟଣାରେ ରଶ୍ମିର ଗୁଳିମାଡ଼ରେ ଅପର ଗୋଷ୍ଠୀର ରାକେଶ ନାୟକ ଆହତ ହୋଇଥିଲା। ଆଉ ଗୁଳିମାଡ଼ କରି ରଶ୍ମି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ତାଳବଣିଆ ପୋଲିସ ସହ ରଶ୍ମିର ସାମ୍ନାସାମ୍ନି ହୋଇଥିଲା। ପୋଲିସ ଉପରକୁ ଗୁଳିମାଡ଼ କରି ରଶ୍ମି ଖସିବାକୁ ଉଦ୍ୟମ କରୁଥିବା ବେଳେ ଜବାବୀ ଏନକାଉଣ୍ଟରରେ ରଶ୍ମି ଆହତ ହୋଇଥିଲା। ତେବେ ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ଗୁଳିକାଣ୍ଡ ହୋଇଥିବା ଆହତ ରାକେଶଙ୍କ ବାପା କହିଛନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ଏଭଳି ଗୁଳିକାଣ୍ଡ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି।
ମାନେ ସେ ଶୁଣିକି ରହୁଥିଲା ଘରେ। ମୁଁ ତାକୁ କହୁଥାଏ, ତୁ ପଳା, ତୁ ବାହାରକୁ, ସେ ପିଲାଟା ତୋ ଉପରେ ରାଗିକି ରହିଛି, ତୁ ଏଠି ରହନି।
କ'ଣ କାରଣ? କ'ଣ
କାରଣ? କ'ଣ ସେ ମାନେ କ'ଣ ଶତ୍ରୁତା ହେଇକି ଲାଗିଛନ୍ତି। ଆଉ
ମାନେ ପ୍ରାଥମିକ ତଦନ୍ତ କହୁଛି ଯେ ଏଥିରେ 2 ଜଣଙ୍କର ସମ୍ପୃକ୍ତି ସନ୍ଦେହ ଅଛି। ଏଇଟା ସେ ପାରା ଯେଉଁ ମର୍ଡର କେସ୍ ହେଇଥିଲା ତା ସହିତ ଏହାର ସମ୍ପୃକ୍ତି ରହିଛି। 12ଟା ସମୟରେ ଏଇ ଯେଉଁ ଭୂଦାନ ନଗର ପାଖରେ ଯେଉଁ ଆକ୍ୟୁଜ୍ଡ ସାଇଟ୍ କରାଗଲା ପରେ ଆକ୍ୟୁଜ୍ ସହିତ ଗୁଳି ବିନିମୟ ହେଇଥିଲା। ଏଇଥିରେ ଆକ୍ୟୁଜ୍ଡ ଗେଡୁ ଆଲିଆସ୍ ରଶ୍ମି ରଞ୍ଜନ ପଣ୍ଡା ଏ ଗୁଳି ବିନିମୟ ସମୟରେ ତା ଗୁଳି ମାଡ଼ ହୋଇଥିଲା। ସିଏ ଗୋଡ଼ରେ ଗୁଳି ତାର ବାଜିଛି। ସିଏ ବର୍ତ୍ତମାନ ତାକୁ ତାପରେ ଚିକିତ୍ସାଧୀନ କରାଯାଇଛି ଏବଂ ତାକୁ ଗିରଫ କରାଯିବ।
କେନ୍ଦ୍ରାପଡ଼ା ଖର୍ଦ୍ଦାସାହିରୁ ନକଲି ଚାପତି ତିଆରି କାରଖାନା ଠାବ। ପୋଲିସ ଚଢ଼ଉ କରି ବହୁ ପରିମାଣର ନକଲି ଚାପତି ଜବତ କରିବା ସହିତ ସେଲ୍ସମ୍ୟାନ୍ ରାକେଶ ଦାସଙ୍କୁ ଗିରଫ କରିଛି। ସୋମବାର ସନ୍ଧ୍ୟାରେ ଖର୍ଦ୍ଦାସାହିରେ ଏହି ରେଡ୍ ହୋଇଥିଲା। ନକଲି ଚାପତି ସହିତ ବିଭିନ୍ନ କମ୍ପାନୀର ପ୍ୟାକେଜିଂ ସାମଗ୍ରୀ, ଚାପତି ତିଆରି ମେସିନ୍ ଓ କଞ୍ଚାମାଲ ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ କିଛି ବ୍ରାଣ୍ଡେଡ୍ କମ୍ପାନୀର ନକଲି ଦେହଲଗା ତେଲ ବି ପ୍ରସ୍ତୁତ କରାଯାଉଥିଲା। ଚଢ଼ଉ ବେଳେ କାରଖାନାର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ମୋର ଦୃଷ୍ଟିଗୋଚର ହେବା ଫଳରେ ମୁଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଦୃଷ୍ଟିକୁ ଯେତେବେଳେ ଆସିବ ବା ସାଧାରଣ ଲୋକ ଯଦି ଆମକୁ ଖବର ଦେବେ, ଆମେ ନିଶ୍ଚିତ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଇକ୍ ଚୋରିର ଭୂସ୍ୱର୍ଗ ପାଲଟିଛି ପୁରୀ ସଦର ଏବଂ ବ୍ରହ୍ମଗିରି ଅଞ୍ଚଳ। ଗତ କିଛି ମାସ ଭିତରେ ପୁରୀ ସହରର ବିଭିନ୍ନ ସ୍ଥାନରୁ ହୋଇଥିବା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିବା ସହିତ 33ଟି ବାଇକ୍ ଜବତ କରିଛି ପୋଲିସ। ପୁରୀ ସି ବିଚ୍ ଥାନା, ଟାଉନ୍ ପୋଲିସ ଷ୍ଟେସନ, କୁମ୍ଭାରପଡ଼ା ଥାନା, ତାଳବଣିଆ, ଚନ୍ଦନପୁର, ଖୋର୍ଦ୍ଧା ଏବଂ ଡେଲାଙ୍ଗ ଥାନାର 13ଟି ମାମଲାର ତଦନ୍ତ କରି ଏହି ରାକେଟକୁ ଧରିବାରେ ସମର୍ଥ ହୋଇଛି ପୁରୀ ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଏସ୍ପି ଉମାଶଙ୍କର ଦାସ, ସିଟି ଡିଏସ୍ପି ସୁଧାକର ସାହୁ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
8 ଜଣ ଆକ୍ୟୁଜକୁ ଗିରଫ କରାଯାଇଛି। ସେମାନେ ହେଲେ ଦୀପୁ ଆଲିଆସ୍ ଦୀପକ ସାହୁ, ଯାହା ଘର ବ୍ରହ୍ମଗିରି, ତୋଫାନ ଆମ ବାସେଳି ସାହିର, ଲିଙ୍ଗା ଆଲିଆସ୍ ଲିଙ୍ଗରାଜ ପ୍ରଧାନ, ବାଦଲ ଆଲିଆସ୍ ରାକେଶ ପ୍ରଧାନ, ଫେଲୁ ଆଲିଆସ୍ ବିଘ୍ନେଶ ପ୍ରଧାନ, ଧେଡ଼ିଆ ଆଲିଆସ୍ ସୁମନ୍ତ ମାଝୀ, ଦୀପକ ପ୍ରଧାନ ଆମର ହସିନପୁର ବ୍ରହ୍ମଗିରି, ଅନିଲ ଆଲିଆସ୍ ସୁନୀଲ କୁମାର ପ୍ରଧାନ। ଏ 13ଟି ଯାକ ମୋଟରସାଇକେଲର engine number, chassis number verify କରିସାରିଲା ପରେ ତାଙ୍କର ମାଲିକମାନଙ୍କୁ ପ୍ରାୟତଃ ସବୁ କେସ୍ରେ ଠାବ।
ହାତୀଙ୍କ ଗତିବିଧିକୁ ନେଇ ବନ ବିଭାଗ ପ୍ରସ୍ତୁତ କରିବ ଆଡଭାନ୍ସ ପ୍ରୋଟେକ୍ସନ ପ୍ଲାନ୍। ଯେଉଁ ସମୟରେ ହାତୀପଲ ଯେଉଁ ଅଞ୍ଚଳ ଦେଇ ବିଚରଣ କରୁଛନ୍ତି, ସେହି ଅଞ୍ଚଳକୁ ଚିହ୍ନଟ କରାଯିବ। ଏହି ଅଞ୍ଚଳ ଦେଇ ହାତୀ ଗଲାବେଳେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୂର୍ବରୁ ଯୋଜନା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବନ୍ୟପ୍ରାଣୀ ବନ ବିଭାଗର ମୁଖ୍ୟ ତଥା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଭାବେ ଯୋଗ ଦେଇଥିବା ଡାକ୍ତର ଅଜୟ କୁମାର ମହାପାତ୍ର। ବର୍ତ୍ତମାନ ସମୟରେ ଜନ୍ତୁ ମଣିଷ ବିବାଦକୁ ପ୍ରଶମିତ କରିବା ସହ ଜାରି ରହିଥିବା ଯୋଜନାଗୁଡ଼ିକ କିଭଳି ଫଳପ୍ରଦ ଭାବେ ପରିଚାଳିତ ହେବ, ସେଥିରେ ଉଦ୍ୟମ କରାଯିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଡାକ୍ତର ମହାପାତ୍ରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ରାଜ୍ୟର ନୂଆ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ବା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଭାବେ ଯୋଗ ଦେଇଛନ୍ତି ଡକ୍ଟର ଅଜୟ କୁମାର ମହାପାତ୍ର। ବେଶ ଦୀର୍ଘ ଦିନର ଅଭିଜ୍ଞତା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ନୂଆ ଦାୟିତ୍ୱ କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ଯେମିତି ଅଛି ଜଙ୍ଗଲ ପରିବେଶର କଥା?
ଧନ୍ୟବାଦ। ଆମର ଓଡ଼ିଶା ଏକ ଜଙ୍ଗଲ ସମ୍ପଦରେ ଭରା ରାଜ୍ୟ। ଏଥିରେ ମଧ୍ୟ ବିଭିନ୍ନ ବନ୍ୟପ୍ରାଣୀ ମଧ୍ୟ ଭରି ରହିଛନ୍ତି। ଆମକୁ wildlife management and protection is a challenge for the organizations and the state. ଆମ ପିପୁଲ୍ସ ପାର୍ଟିସିପେସନ୍ସ, ଆମର ସବୁ ପ୍ରକାର people's participations with people's awareness program ଆମେ ବର୍ତ୍ତମାନ ତାକୁ ମଧ୍ୟ ଜୋରଦାର କରିବୁ। ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟରେ ଯେଉଁ ପ୍ରପର୍ଟି ଏବଂ ଲାଇଫ୍ ଲସ୍ ହେଉଛି, ତାକୁ କେମିତି ଇମିଡ଼ିଏଟଲି କମ୍ପେନସେସନ୍ ପାଇପାରିବେ, ସେଥିପାଇଁ ଏହାର ସରଳୀକରଣ କରାଯାଇଛି। ଲୋକ ବଞ୍ଚିଲେ ୱାଇଲ୍ଡ ଲାଇଫ୍ ବଞ୍ଚିବ, ୱାଇଲ୍ଡ ଲାଇଫ୍ ବଞ୍ଚିଲେ ପରିବେଶ ବଞ୍ଚିବ ଏବଂ ପରିବେଶ ବଞ୍ଚିଲେ ସାରା ଦୁନିଆ ବଞ୍ଚିବ। ସେଥିପାଇଁ ଏହା ହେଉଛି ଆମର ମତ ଏବଂ ଏହାକୁ ଆଖି ଆଗରେ ରଖିକି ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେବୁ।
ସାର୍, ଗୋଟେ ବଡ଼ ଜିନିଷ ଦେଖାଦିଏ ୱାଇଲ୍ଡ ଲାଇଫ୍ରେ ଯେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍, ଯେମିତି ରେଳ ବିଭାଗ ହେଉ, ବିଦ୍ୟୁତ ବିଭାଗ ହେଉ ଏବଂ ବନ ବିଭାଗ ହେଉ, ୟାକୁ ନେଇ ଅନେକ ସମୟରେ ଦେଖାଇଥାଏ ଜନ୍ତୁଙ୍କର ମୃତ୍ୟୁ ଘଟିଥାଏ। ତ ଏଇସବୁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ କ'ଣ ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି?
ଆମର ବର୍ତ୍ତମାନ ରେଲୱେ ଆଉ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ପ୍ରତି କ୍ୱାର୍ଟରଲି ମିଟିଂ କରାଯାଉଛୁ। ସବୁବେଳେ ଆମେ we are in touch with each others. ହାତୀ ବର୍ତ୍ତମାନ ରହୁଛନ୍ତି ସେ ଜାଗାରେ ବିଭିନ୍ନ ସମୟରେ ବିଦ୍ୟୁତ କାଟ କରାଯିବ, ସେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ରେଲୱେ ସାଙ୍ଗରେ କନଷ୍ଟାଣ୍ଟଲି କୋଅର୍ଡ଼ିନେଟ୍ ଅଛି। ଯେଉଁଠି ଆମର ହାତୀ କ୍ରସ୍ କରୁଛନ୍ତି ଯେଉଁ କରିଡ଼ରରେ, ସେଇ କରିଡ଼ରରେ ଟ୍ରେନ୍ ସ୍ପିଡ଼ କମାଇବା ପାଇଁକି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଏବଂ କରାଯାଇଛି।
କିଛି ନୂଆ ଯୋଜନା ସାର୍ ଆପଣ କରିବେ କି? ଯେମିତି ବର୍ତ୍ତମାନ ନୂଆ କାର୍ଯ୍ୟଭାର ଗ୍ରହଣ କଲେ, ଆଶା କରୁଥିବେ ସମସ୍ତେ କିଛି ନୂଆ, ଆପଣ କିଛି ପ୍ଲାନିଂ ରଖିଛନ୍ତି କି ନୂଆ?
ଆଗକୁ ଆମେ ମୁଁ ଅନୁଧ୍ୟାନ କଲା ପରେ ଯାହା ୟାକୁ ଏକ କିପରି ସୁଦୃଢ଼ କରାଯାଇପାରିବ, ଏଇ ଯେଉଁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ରହିଛି ତାକୁ କିପରି ସୁଦୃଢ଼ କରାଯାଇଥିବ ଏବଂ ଫୋର୍ ୱାର୍ଣ୍ଣିଂ ସିଷ୍ଟମ୍ କେମିତି ଡେଭଲପ୍ କରାଯାଇପାରିବ ଏବଂ ହାତୀମାନଙ୍କର ଯେଉଁ ଅଧିକା ହାତୀ ମରୁଛନ୍ତି ତାଙ୍କର ଯେଉଁ କରିଡ଼ରରେ ଏବଂ ଲ୍ୟାଣ୍ଡସ୍କେପ୍ସରେ ତାଙ୍କର ରେଗୁଲାର ରୁଟ୍କୁ ମ୍ୟାପିଂ କରିକି ଆମେ ରଖିବୁ। ସିଜନାଲ୍ ରୁଟ୍ ମ୍ୟାପିଂ କଲେ ଜଣାପଡ଼ିବ, ଆମେ ପ୍ରିଡ଼ିକ୍ଟ କରିପାରିବୁ ଯେ ଏଇ ସିଜନରେ ବୋଧେ ଏଇ ହର୍ଡ଼ ମୁଭ୍ କରିବେ ଯେଉଁ ଲାଇନ୍ରେ। ତେଣୁ ସେଇ ବିଭିନ୍ନ କରିଡ଼ର ଆମେ ମ୍ୟାପିଂ କରିକି ତାକୁ ପ୍ରୋଟେକ୍ସନ୍, ଆଡ଼ଭାନ୍ସ ପ୍ରୋଟେକ୍ସନ୍ ନେବା ପାଇଁ ଆମେ ପ୍ଲାନ୍ କରିବୁ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ବାଘକୁ ନେଇ ସାତକୋଶିଆରେ ଯେଉଁ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣକୁ ନେଇକି ବର୍ତ୍ତମାନ ହେଇଥିଲା ବା ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ କ'ଣ ଯୋଜନା ରହିବ ଆପଣଙ୍କର?
ତାକୁ ଆମେ ବିଭିନ୍ନ ସ୍ତରରେ ଏହାର ଆଲୋଚନା କରାଯିବ। ଆମେ Wildlife Institutes of India ସାଙ୍ଗେ, ମିନିଷ୍ଟ୍ରି ସାଙ୍ଗେ ଡିସ୍କସନ୍ କରି ରାଜ୍ୟ ସରକାର ଏହାର ପରବର୍ତ୍ତୀ ପଦକ୍ଷେପ ନେବେ।
ତ ବର୍ତ୍ତମାନ ସାର୍ କ'ଣ ରହିଛି ସ୍ଥିତି, କ'ଣ ରହିଛି ବର୍ତ୍ତମାନ? ଯେମିତି ଦୁଇଟା ଆସିଥିଲେ, ଗୋଟେ ଇଏ ହେଇଯାଇଛି, ଆଉ ଅନ୍ୟ ଗୋଟେକୁ ଆଣିବା ପାଇଁ କିଛି ଯୋଜନା ରହୁଛି କି ଏବେ?
ବର୍ତ୍ତମାନ ଇମିଡ଼ିଏଟ୍ କିଛି ଯୋଜନା ନାହିଁ, ଆଗକୁ ହେଲେ ଆମେ ନିଶ୍ଚୟ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ଡକ୍ଟର ଅଜୟ କୁମାର ମହାପାତ୍ର, ଯିଏକି ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ଆଉ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ କିଭଳି ଭାବରେ ଆଗକୁ ନେବେ ଆଉ ବନ ଜଙ୍ଗଲ ସମ୍ପଦକୁ କିଭଳି ଭାବରେ ସୁଦୃଢ଼ କରିପାରିବେ, କିଭଳି ଭାବରେ ଜଙ୍ଗଲ ବଢ଼ିବ, ଏହା ହିଁ ଏଥିପାଇଁ ସେ ପୁରାପୁରି ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ବ୍ୟାପକ କପି କାରବାର ଏବଂ ତିନୋଟି କେନ୍ଦ୍ରରେ ପରୀକ୍ଷା ବାତିଲ ନେଇ ବସିଥିବା ବୈଠକ ଅମୀମାଂସିତ ରହିଛି। ପରୀକ୍ଷା ପରିଚାଳନା କମିଟି ବୈଠକରେ ଏନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡର ସମ୍ପାଦକ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ବ୍ୟାପକ କପି କାରବାର ଯୋଗୁଁ କଟକ ଗୋପୀନାଥପୁର କୃପାସିନ୍ଧୁ ନୋଡାଲ ହାଇସ୍କୁଲ, ବଲାଙ୍ଗୀରର ଘୁନସର ସରକାରୀ ହାଇସ୍କୁଲ ଏବଂ ଢେଙ୍କାନାଳର ପଳାସପିଠା ପିଆର୍ ହାଇସ୍କୁଲରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ସମ୍ପର୍କୀୟମାନେ ହତା ଭିତରକୁ ପଶି ପରୀକ୍ଷାର୍ଥୀଙ୍କୁ କପି ଯୋଗାଇଥିବାର ଦୃଶ୍ୟ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଏହାପରେ ଏହି ତିନୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ତେଣୁ ଏହି ତିନୋଟି କେନ୍ଦ୍ରର ପରୀକ୍ଷା ପୁଣି କେବେ ହେବ ସେ ନେଇ ଆଜିର ବୈଠକରେ ନିଷ୍ପତ୍ତି ହୋଇପାରିନାହିଁ। ସେହିପରି ମାଲକାନଗିରି ଜିଲ୍ଲା ପଡ଼ିଆ ହାଇସ୍କୁଲରେ ଗାୟବ ହୋଇଯାଇଥିବା 108ଟି ଓଏମ୍ଆର୍ ସିଟ୍ ପ୍ରସଙ୍ଗରେ ବି କୌଣସି ନିଷ୍ପତ୍ତି ନିଆଯାଇନାହିଁ।
ସାର୍, ଆମର ପରୀକ୍ଷା ରିଲେଟେଡ୍ ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ୍, 108 ଯେଉଁ ଏମ୍ଆର୍ଇ ହେଇଛି, ସେ ବିଷୟରେ ଆମର ଫାଇନାଲ୍ କିଛି ହେଇନି। ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ଼୍ ହେବ ବୋଲି ସେମାନେ କମିଟି ମେମ୍ବର ମାନେ ଇଏ କଲେ। ସେ ବି ସେଇ ଫାଇନାଲ୍ ହେଇନି କିଛି, ଆଉ ଏକ ମିଟିଂରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଡିସିସନ୍ ନିଆହେବ।
ଭୁବନେଶ୍ୱରରେ ପ୍ରାକ୍ଟିକାଲ ଆକ୍ସନ ଦ୍ୱାରା ବିଲ୍ଡିଂ ହେଲ୍ଦି କମ୍ୟୁନିଟିଜ୍ ନାମରେ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ। ସବୁ ଲୋକ କିପରି ସୁରକ୍ଷିତ ଶୌଚାଳୟ ବ୍ୟବହାର କରିବେ ସେ ନେଇ ଏଥିରେ ପ୍ରଦର୍ଶିତ ହୋଇଛି। ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଫଟୋଗ୍ରାଫର ଟମ୍ ଓଲ୍ଡହାମଙ୍କ ଫଟୋ ଏଥିରେ ପ୍ରଦର୍ଶିତ ହୋଇଥିଲା। ଯେଉଁମାନେ ବସ୍ତିରେ ରହି ଶୌଚାଳୟ ବ୍ୟବହାର କରିପାରୁଛନ୍ତି ସେମାନଙ୍କ ଫଟୋ ବି ପ୍ରଦର୍ଶିତ ହୋଇଛି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକ, ଜଗଦାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଟମ୍ ଓଲହାମ୍ ବୋଲି ଜଣେ ୟୁକେରୁ ଆୱାର୍ଡ଼ ୱିନିଂ ଫଟୋଗ୍ରାଫର ଆସିଥିଲେ ଆମର ପ୍ରୋଜେକ୍ଟ ବୁଲିବା ପାଇଁକା। ସିଏ କେତେ ଗୁଡ଼ିଏ ଫଟୋ ସଂଗ୍ରହ କରିଥିଲେ। ତାଙ୍କର ସଂଗୃହୀତ ଫଟୋରୁ 20ଟି ଖଣ୍ଡେ ସ୍ପେଶାଲ ଫଟୋକୁ ଆମେ ଏଠି ଶୋକେସ୍ କରୁଛୁ, ଯେଉଁଥିରେ ଆମେ ଆମର ବେନିଫିସିଆରୀମାନଙ୍କୁ ଶୋକେସ୍ କରୁଛୁ ଯେ ପ୍ରୋଜେକ୍ଟ ଦ୍ୱାରା ଯେଉଁମାନେ ଉପକୃତ ହୋଇଛନ୍ତି। ଆମେ ପ୍ରୋଜେକ୍ଟରେ ଆକ୍ଚୁଆଲି ପ୍ରାକ୍ଟିକାଲ ଆକ୍ସନ୍ ମୁଖ୍ୟତଃ ଲୋକଙ୍କ ଉପରେ ଫୋକସ୍ କରି ଗରିବ ଲୋକମାନେ ବେନିଫିଟ୍ ହୁଅନ୍ତି, ତେଣୁ ସେଇଗୁଡ଼ିକୁ ଆମେ ଏଠାରେ ଦର୍ଶାଇବା ପାଇଁ ଚେଷ୍ଟା କରୁ।
ଜନ ଇସ୍ତାହାର ସମିତି ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର। ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଯେଉଁ ଇସ୍ତାହାର କରୁଛନ୍ତି ତାକୁ ପାଳନ କରିବା ଲାଗି ଏକ ନିୟମ କରାଯାଉ। ଏନେଇ ସମିତିର ଆବାହକ ସୁଦର୍ଶନ ଛୋଟରାୟଙ୍କ ନେତୃତ୍ୱରେ ଏକ ଦଳ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବିପତ୍ରରେ ମୁଖ୍ୟତଃ ଆପଣ ଜାଣିଛନ୍ତି, ସବୁ ରାଜନୈତିକ ଦଳ ବର୍ତ୍ତମାନ ନିର୍ବାଚନ ସମୟ ଆସିଲା, ସମସ୍ତେ ନିଜ ନିଜର ଇସ୍ତାହାର ସବୁ ପ୍ରକାଶ କରୁଛନ୍ତି। କିନ୍ତୁ ଯେଉଁ ଇସ୍ତାହାରରେ ଯେଉଁ କଥା ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସେଇଟାକୁ ପ୍ରକୃତରେ କାର୍ଯ୍ୟକାରୀ କରୁଛନ୍ତି କି, ସେଥିରୁ କେତେ ପରସେଣ୍ଟ କାର୍ଯ୍ୟକାରୀ କରୁଛନ୍ତି? ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କଲୁ ଯେ ଏଇଟାକୁ ଗୋଟେ ଆଇନ ସମ୍ମତ କରାଯାଉ, ଆଇନର ପରିଧିକି ଅଣାଯାଉ।
ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏନେଇ ଗତକାଲି ମଧ୍ୟରାତ୍ରରେ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ପରମ୍ପରା ଅନୁଯାୟୀ ଶୁଭ ଖୁଣ୍ଟି ମଧ୍ୟ ପୋତାଯାଇଛି। ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ମାର୍ଚ୍ଚ 29ରୁ ଏପ୍ରିଲ 29 ଏକ ମାସ ଧରି ଚାଲିବ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷରେ ଥରେ ହେଉଥିବା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରାରମ୍ଭିକ ପ୍ରସ୍ତୁତି। ପରମ୍ପରା ଅନୁସାରେ କେବେଠାରୁ ଆରମ୍ଭ ହେବ ମାଙ୍କ ଯାତ୍ରା, ଏନେଇ ସୋମବାର ରାତିରେ ମାଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ଘର ଆଗରେ ବସିଥିଲା ବୈଠକ, ଯେଉଁଥିରେ ପୁରୋହିତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂଜା ପାଠ ପରେ ମାର୍ଚ୍ଚ 29ରୁ ଏପ୍ରିଲ 29 ଏକ ମାସ ଧରି ଏହି ଯାତ୍ରା ହେବା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ଏହାପରେ ଏକ ପଟୁଆରରେ ଦେଶୀ ବେହେରା ମାଙ୍କ ମନ୍ଦିରକୁ ଯାଇଥିଲେ। ସେଠାରେ ଶୁଭଖୁଣ୍ଟିକୁ ପୂଜା କରି ଅଣାଯିବା ସହ ବାପଘର ଆଗରେ ପୋତା ଯାଇଥିଲା।
ଯେଉଁ ଶୁଭକୁଣ୍ଡି ଯେତେବେଳେ ସ୍ଥାପନ ହେଲା, ତାପରେ ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ, ଯେମିତିକି ଆମର ପ୍ରଶାସନକୁ ଜଣାଇବା, ତାପରେ ଅନ୍ୟାନ୍ୟ ଯେଉଁ ମାଆଙ୍କ ଟେମ୍ପରାରୀ ପେଣ୍ଡାଲ ଯେଉଁ ଅସ୍ଥାୟୀ ମନ୍ଦିର ହେବ ତା ପାଇଁ ସବୁ ଆରମ୍ଭ କରିବା, ଏସବୁ ଜିନିଷ ସବୁ ଅଛି। ଆଉ ଏଥିପାଇଁ ବୋଲିକିରି ମୁଁ ପ୍ରଶାସନକୁ ଆଉ ସମସ୍ତଙ୍କୁ ଅନୁରୋଧ କରିଛି, ଏଇ ଯାତ୍ରାରେ ମୋତେ ସମସ୍ତେ ସହଯୋଗ କରିବେ ବୋଲିକିରି।
29/3/2019 ଠାରୁ ଆରମ୍ଭ ହେବ। 11ଟା 11:30 ଠାରୁ 4ଟା ମଧ୍ୟରେ ଯୋଗଟା ଅଛି। ସେତେ ଭିତରେ ମାଆଙ୍କର ଶାଲା ପ୍ରବେଶ ହେବ। ତାପରେ 32 ଦିନ ହେଲା ପରେ 29/4/2019ରେ ମାଆଙ୍କର ମନ୍ଦିରକୁ ଯିବାକୁ ଯୋଗଟା କାଢ଼ିଛୁ।
ଆଉ ଏ ହେଉଛି ମଙ୍ଗଳବାର ସକାଳର ଦୃଶ୍ୟ, ମାଙ୍କ ଯାତ୍ରାକୁ ନେଇ ଶୁଭଖୁଣ୍ଟି ପୋତାଯିବା ପରେ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସକାଳୁ ସକାଳୁ ମହିଳାମାନେ ଶୁଭଖୁଣ୍ଟିରେ ହଳଦୀ ପାଣି ଦେବା ସହ ଫୁଲ ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ଯାତ୍ରା ନେଇ ବାପଘର ତଥା ଦେଶୀ ବେହେରାଙ୍କ ଘର ଆଗରେ ଏକ ଅସ୍ଥାୟୀ ପୀଠ ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯିବ। ଏହାପରେ ମାର୍ଚ୍ଚ 29 ତାରିଖ ରାତ୍ରରେ ମାଙ୍କୁ ଆମନ୍ତ୍ରଣ କରାଯାଇ ବାପଘରକୁ ଅଣାଯିବ।
ମାଙ୍କର ଉତ୍ସବ, ମାଙ୍କର ଯାତ୍ରା, ଆମର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ତାଙ୍କେ ସମସ୍ତେ ଆମକୁ ଶୀତଳରେ ରଖିବାରୁ ଆମେ ତାଙ୍କୁ ଆଉ ଥରେ ଆରାଧନା କରିକି ଆଣିଲୁ।
ଶୁଭକଣ୍ଠି ପଡ଼ିଲା, ସମସ୍ତେ ଲୋକମାନେ ଭକ୍ତମାନେ ସମସ୍ତେ ଆସିକିରି ଦର୍ଶନ କରିକିରି ମାଆଙ୍କୁ ଥଣ୍ଡା କରିକିରି ଯିବାର ଅଛି। ଆମ ସାହି ଲୋକମାନଙ୍କୁ ସମସ୍ତଙ୍କୁ ଭଲରେ ଦେଖୁ ମା।
2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥିବା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟି ପୋତିବା ପରେ ଏବେ ସହରବାସୀଙ୍କ ସେଇ ଦିନକୁ ଅପେକ୍ଷା ଯେ କେବେ ମା ଆସିବେ ଆଉ ଅସ୍ଥାୟୀ ପୀଠରେ ପୂଜା ପାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।